ଆମେ ଏବେ ଉଦିତନଗର ଯେଉଁ ସିଂହାସିନୀ ମନ୍ଦିର ଯେଉଁ ରହିଛି, ଆମେ ସେ ପରିସର ରହିଛୁ ଏବଂ ମୋ ସହଯୋଗୀ ଗଣେଶ ଆପଣଙ୍କୁ ଦୃଶ୍ୟ ଦେଖାଇବେ। ଦେଖନ୍ତୁ, ପ୍ରତି ଯେଉଁ କଥା କହୁଥିଲି ଯେ ରାଉରକେଲା ସହର ମିନି ଇଣ୍ଡିଆର ଆଖ୍ୟା ପାଇଛି ଏବଂ ପ୍ରତିଟି ମନ୍ଦିର ଏବଂ ଯେଉଁଠି ବି ରହିଛି ସମସ୍ତେ ସଧବା ନାରୀମାନେ ଆଜି ବଡ଼ ଆଡ଼ମ୍ବର ସହ ଏବଂ ଭକ୍ତି ଏବଂ ଭକ୍ତିମୟ ପରିବେଶରେ ଏବେ ପୂଜା ଚାଲିଛି। ଯେହେତୁ ଆଜି ଯେହେତୁ ସାବିତ୍ରୀ ବ୍ରତ, ତେଣୁକରି ହୁଳହୁଳି ପଡ଼ୁଛି। ତା ସହିତ ପ୍ରତି ବର୍ଗର ମହିଳାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ସମସ୍ତେ ପୂଜା ଆରାଧନା କରୁଛନ୍ତି ଏବଂ ଭବିଷ୍ୟତ ତାଙ୍କ ସ୍ୱାମୀମାନଙ୍କର ଭବିଷ୍ୟତ କିପରି ଭାବରେ ଉଜ୍ଜଳ ହେବ, ଦୀର୍ଘଜୀବୀ ହେବେ, ସେ ନେଇକି ପୂଜା ଚାଲିଛି। ଟିକେ ନନାଙ୍କର ପ୍ରତିକ୍ରିୟା ନେବା। ନନା, ସକାଳୁ ହିଁ ପୂଜା ଚାଲିଛି ଆଜି?
ଆଜ୍ଞା।
କ'ଣ ବିଧି ରହିଛି, କ'ଣ ବିଧାନ, ପୂଜା କେବେଠୁ ହେଇ ଆସିଲାଣି?
ପୂଜା ତ ବହୁତ ଦିନ, ଦୀର୍ଘ ଦିନ ହେଲା ପୂଜା ହେଇ ଆସୁଛି। ଏମିତି ଭକ୍ତମାନେ ବହୁତ ଆସୁଛନ୍ତି, ଏମିତି ସାବିତ୍ରୀ ପୂଜା ହେଉଛି। ଆଉ
ଆପଣ ଭୋଗରେ କ'ଣ ସବୁ ଆଣିଛନ୍ତି ଯେ କହନ୍ତି 21 ପ୍ରକାର ଭୋଗ ଲାଗେ?
ସବୁ ବିଭିନ୍ନ ପ୍ରକାର ଫଳ ଅଛି, ନଡ଼ିଆ, କଦଳୀ, ଅଙ୍ଗୁର, ଅରେଞ୍ଜ ଆଦି ପ୍ରକାରର।
ଆଜି ଉପବାସ କରିଥିବେ ନିଶ୍ଚୟ?
ଆଜ୍ଞା, ନିହାତି।
ମାଉସୀ, ଆପଣ ତ ବହୁତ ବର୍ଷ ପାଇଁ କଲେଣି ଏଇ ବ୍ରତଟି, କ'ଣ ୟାର ମାହାତ୍ମ୍ୟ, କାହିଁ କରନ୍ତି?
କରନ୍ତି ଏଇ ଯେଉଁ ସାବିତ୍ରୀ କରିଥିଲେ ତ ସେ କରିକି ସ୍ୱାମୀ ଛୁଆ ପିଲାଙ୍କ ପାଇଁ, କେବଳ ସ୍ୱାମୀ ପାଇଁ, ତାପରେ ବାପ ମା ଶାଶୁ ଶ୍ୱଶୁର ସମସ୍ତଙ୍କ ପାଇଁ ବି ସାବିତ୍ରୀ ବର ମାଗିକି ନେଇଛନ୍ତି। ତେଣୁକରି ସମସ୍ତଙ୍କ ପାଇଁ ଏଇଟା ଓଷାଟା। ଆଉ
ଯେତେ ଯାହାର ଶକ୍ତି, ଯେତେ ଶ୍ରଦ୍ଧା, ସମସ୍ତେ ସେ ଫଳମୂଳ ଆଣନ୍ତି ପୂଜା କରିବା ପାଇଁ।
ଫଳ ଏମିତି କହିନାହାନ୍ତି, ଜଣେ ଯଦି ନ ପାରିବ ବେଶୀ କିଛି ପରିସ୍ଥିତି ନେଇକି, ସିଏ ବି ଆମ୍ବ, ନଡ଼ିଆ, କଦଳୀ ମେନ୍ ଆଣିକି ପୂଜା କରିପାରିବ। ଆଉ ତାର ପ୍ରଥମ ବର୍ଷ 14 ପ୍ରକାର ଫଳ ଦରକାର ନିୟମ, ପ୍ରଥମେ ଯେଉଁ ପୂଜାଟା ହେବ ସାବିତ୍ରୀଙ୍କର।
ମ୍ୟାଡ଼ାମ, ଆପଣ ମଧ୍ୟ ଆସିଛନ୍ତି ପୂଜା କରିବା ପାଇଁ, କ'ଣ ସବୁ ଆଣିଛନ୍ତି ସାଙ୍ଗରେ?
ସବୁ ଫଳ ଆଣିଛୁ, ନଡ଼ିଆ, କଦଳୀ, ସେଓ, ଆପେଲ, ସବୁ ଫଳ ଅଛି। ଠାକୁରକୁ ପୂଜା କରିବା ପାଇଁ ସବୁ ଆଣିଛୁ ଆମେ।
ବିଶ୍ୱାସ ରହିଛି ସ୍ୱାମୀଙ୍କ ଦୀର୍ଘ କାମନା କରି ପୂଜା କରାଯାଏ।
ସ୍ୱାମୀଙ୍କ ପାଇଁ ପୂଜା କରାଯାଏ, ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତଟା ସ୍ୱାମୀଙ୍କ ପାଇଁ ପୂଜା କରୁଛୁ।
ଯେଉଁଠି ବି ରହିଲା ମନ୍ଦିର କଥା କୁହନ୍ତୁ ବା ବଟବୃକ୍ଷ ଯେଉଁଠି ରହିଲା, ସେ ସ୍ଥାନମାନଙ୍କରେ ପୂଜା କରାଯାଉଛି ଏବଂ କେବଳ ଯେ ସ୍ୱାମୀଙ୍କ ପାଇଁ ତାହା ନୁହେଁ, ପୁରା ପରିବାର ଯେପରି ଭାବରେ ବର୍ଷ ତମାମ ଖୁସିରେ ରହିବେ ସେ ନେଇକି ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ଯେଉଁ କୁହାଯାଉଛି ପାଖାପାଖି 21 ପ୍ରକାରରୁ ଅଧିକ ଫଳମୂଳ ମଧ୍ୟ ଅଣାଯାଇଛି, ଯାହା ବଣ ଜଙ୍ଗଲରୁ ମିଳିଥାଏ ତାହା ଆଣିକି ପୂଜା କରାଯାଉଛି। ବଟବୃକ୍ଷ ମୂଳରେ ତ କିଏ ମନ୍ଦିରରେ, ତମାମ ରାଉରକେଲା ସହରରେ ଏବେ ସବୁଠି ଏକ ଭକ୍ତିମୟ ପରିବେଶ।